ଜୟ ଜଗନ୍ନାଥ ପିଲାମାନେ। CHSE ଇଏରୁ ପଳେଇ ଆସିଲା ଗୋଟେ ନୋଟିଫିକେସନ୍ ଆସିଛି ତୁମ ଏକ୍ଜାମ୍ ପାଇଁକି। ଆଉ ଗୋଟେ ଭଲ କଥା ଦେଖନ୍ତୁ, କହିବାକୁ ଗଲେ କ୍ୟାଲେଣ୍ଡର ଦେଖନ୍ତୁ। ତୁମମାନଙ୍କର ଯେଉଁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁ ଏକ୍ଜାମ୍ ଅଛି, ଫାର୍ଷ୍ଟ ଇୟର୍ ନେଇକି ମୁଁ ଆଗେ ବନେଇ ଦେଉଛି। ଫାର୍ଷ୍ଟ ଇୟର୍ ନେଇକି ଯେଉଁ କ୍ୟାଲେଣ୍ଡର ଆସିଛି, କେଉଁ ଦିନ ଏକ୍ଜାମ୍ ହେବ, କେବେ ହେବ, ଇଣ୍ଟରନାଲ୍ ଏକ୍ଜାମ୍ ତୁମର କେବେ ହେବ, ସେଇଟା ମୁଁ ଡିଟେଲ୍ସରେ ଏଇଟାରେ କହିଦେବି। ତୁମେମାନେ ପ୍ରଥମେ ଦେଖିପାରୁଥିବ କ୍ୟାଲେଣ୍ଡର ଦେଖିପାରୁଥିବ। ତୁମେମାନେ କ୍ୟାଲେଣ୍ଡର ଦେଖିପାରୁଥିବ। ଦେଖ, academic calendar higher secondary classes XI 2026-27ର, 2026-27ର କହିବାକୁ ଗଲେ ଏଇ ଯେଉଁ ଫାର୍ଷ୍ଟ ଇୟର୍ ଛୁଆଙ୍କ ପାଇଁକି, ସେମାନଙ୍କ ପାଇଁ ଦେଖ, କହିବାକୁ ଗଲେ ତାଙ୍କର କେଉଁ ଦିନ କ'ଣ ଏକ୍ଜାମ୍ ଅଛି ଆଉ ପୁରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖ। କହିବାକୁ ଗଲେ ଇନଫର୍ମେସନ୍ର ଦେଖ, ଇନଫର୍ମେସନ୍ ଆସିଛି। ସ୍କୁଲ ୱାର୍କିଂ ଆୱାର୍ସ ଦେଖ, 9:30ରୁ 4:30 PM। ଆଉ ସ୍କୁଲ ୱାର୍କିଂ ଡେଜ୍ ଆଉ ଗୋଟେ ଅଛି 6:30 AMରୁ 12:30 PM, 6:30 AMରୁ 12:30 PM। ଆଉ ଗୋଟେ ଅଛି 9:30 AMରୁ 4:30 PM ଯେଉଁଟା ଅଛି। ଆଉ ଗୋଟେ ସ୍କୁଲ ୱାର୍କିଂ ଡେଜ୍ 185 ଡେଜ୍ ଅଛି। ଆଉ ଷ୍ଟୁଡ଼େଣ୍ଟ ହେଲ୍ପଲାଇନ୍ ନମ୍ବର, ଯାହାର କିଛି ଇସ୍ୟୁ ଥିଲେ ତୁମେ ଏଇ ନମ୍ବର କଣ୍ଟାକ୍ଟ କରିପାରିବ। ଏଇ ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିପାରିବ। ଆଡ୍ରେସ୍ ତୁମର ଦିଆହେଇଛି, ତାପରେ ତୁମେ ପଢ଼ିପାରିବ। ଆଉ ଏବେ ପିଲାମାନେ ଦେଖନ୍ତୁ, tentative time line of examination। ତୁମର କେଉଁ ମାନେ କହିତେ ଗଲେ ଏକ୍ଜାମ୍ ତୁମର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ତୁମର କେବେ ହେବ, ଇଏ ହେବ, ପୁରା ଡିଟେଲ୍ସରେ ଦେଖ। ଆସେସମେଣ୍ଟ ଏକ୍ଜାମ୍ ତୁମର କେବେ ହେବ ଟାଇମ୍ ଲାଇନ୍ ଅନୁସାରେ, ଯାହାକି ହାଫ୍ ଇୟର୍ ଏକ୍ଜାମ୍, ଯେଉଁଟା ହାଫ୍ ଇୟର୍ଲି ତୁମର ଏକ୍ଜାମ୍ କହିଦେବ ଗଲେ ଫୋର୍ଥ ୱିକ୍ ଅଫ୍ ନଭେମ୍ବର 2026ରେ ତୁମର ହେଇଯିବ। ଫୋର୍ଥ ୱିକ୍ ଅଫ୍ ନଭେମ୍ବର 2026ରୁ ହେଇଯିବ ହାଫ୍ ଇୟର୍ ଏକ୍ଜାମିନେସନ୍ XIର, ଫାର୍ଷ୍ଟ ଇୟର୍ର। ଆଉ ଆନୁଆଲ୍ ଏକ୍ଜାମିନେସନ୍ ଯେଉଁଟା କହିତେ ଗଲେ XI, ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ପ୍ରାକ୍ଟିକାଲ୍ ଥିଓରି, ତାଙ୍କର କେବେଠୁ ଷ୍ଟାର୍ଟ ହେଇଯିବ? ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ ଫେବୃଆରୀ 2027। ତୁମେମାନେ ବୁଝିପାରିଲ ଏକ୍ଜାମ୍ ତୁମର କେବେ ହେବ। ଆଉ ଏକ୍ଜାମ୍ ଡେଟ୍ ବାହାରିଗଲା। ଆଉ ଫାର୍ଷ୍ଟ ଇୟର୍ +2 ଫାର୍ଷ୍ଟ ଇୟର୍ ବାହାରିଗଲା। ଏଇ ଇଏରେ ହେବ, ଫାର୍ଷ୍ଟ ଇୟର୍ର ଏଇ ଡେଟ୍ରେ ହେବ। ଯଦି ପିଲାମାନେ ଭିଡ଼ିଓକୁ ବୁଝିପାରୁଛନ୍ତି, ଗୋଟେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ। ଆଉ ଦେଖନ୍ତୁ, ଏସବୁ ମନ୍ଥ ୱାଇଜ୍ ୱାର୍କିଂ ଡେଜ୍ କ'ଣ ଅଛି, ସଣ୍ଡେ ଆଉ କ'ଣ ଏଇଟା ଭେକେସନ୍ ଆଣ୍ଡ ହଲିଡ଼େଜ୍, ଯେଉଁଟା ଛୁଟି ଦିନ, ଆଉ ଟୋଟାଲ୍ ୱାର୍କିଂ ଡେ ଅଛି। ତୁମେମାନେ ଏଇଟାରେ ଦେଖିପାରୁଥିବ ଆଉ ସ୍କ୍ରିନସଟ୍ ନେଇକି ଦେଖ। ଆଉ ଦେଖ, ଆଉ ଗୋଟେ ସ୍କ୍ରିନସଟ୍ ଦେଖ। ଆଉ ୟାକୁ ଦେଖ, ଅବଜରଭେସନ୍ ଯେଉଁଟା ହଲିଡ଼େଜ୍ ଲିଷ୍ଟ ଅଛି 2026-27ର ଫାର୍ଷ୍ଟ ଇୟର୍ ଛୁଆଙ୍କ ପାଇଁ। ଆଉ ସବୁ ମାନେ କହିତେ ଗଲେ ଛୁଟି ଦିନ ଅଛି, ଏଇ ଡେଟ୍ରେ ଅଛି। ଆଉ ମେନ୍ କଥା କହିତେ ଗଲେ ତୁମର ଏକ୍ଜାମ୍ ଡେଟ୍ ତ ବାହାରିଗଲା, ଏଇ ଉପରେ ସ୍ପେସିଫିକ୍ ଆସିଥିଲା। ଆଉ ତୁମମାନଙ୍କ ପାଇଁ ଇନଫର୍ମେସନ୍ ଜଣେଇଦେଲି। ଏଇଭଳି ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ। ପ୍ରଥମ କଥା ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ବୁଝିପାରିଲ? ଜୟ ଜଗନ୍ନାଥ ପିଲାମାନେ, ପର ଭିଡ଼ିଓରେ ଦେଖା ହେବା।